ଦୀର୍ଘ ଦିନ ଧରି ହସ୍ପିଟାଲ ବେଡ୍ରେ ଚିକିତ୍ସାଧୀନ ଥିବା କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କ ପରଲୋକ ହୋଇଛି। ଦିଲ୍ଲୀର ଏମ୍ସ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ରାଜୁଙ୍କ ପରିବାର ଲୋକେ ଏହି ସୂଚନା ଦେଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 58 ବର୍ଷ ହୋଇଥିଲା। ଅଗଷ୍ଟ 10ରେ ଜମିରେ ବ୍ୟାୟାମ କରୁଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯାଇଥିଲା। ଏହାପରେ ତାଙ୍କୁ ଏମ୍ସ ଦିଲ୍ଲୀରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଚିକିତ୍ସିତ ହେଉଥିଲେ। ତାଙ୍କ ଅବସ୍ଥା ସୁଧୁରି ନଥିବା ବେଳେ ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା। ଚିକିତ୍ସା ସମୟରେ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବାର ଖବର ଆସିଥିଲା। ପରିବାର ଲୋକେ ଏବଂ ତାଙ୍କ ଶୁଭେଚ୍ଛୁ ଆଶା କରିଥିଲେ ପୁଣି ଥରେ ରାଜୁ ରିଅଲ୍ ଲାଇଫ୍କୁ ଫେରିବେ ଆଉ ଲୋକଙ୍କୁ ହସାଇବେ। କିନ୍ତୁ ଏବେ ସେ ସମସ୍ତଙ୍କୁ ଭୁଲି ଅଫେରା ରାଇଜକୁ ଚାଲିଯାଇଛନ୍ତି। କମେଡିଆନ୍ ରାଜୁ ଶ୍ରୀବାସ୍ତବ ଦିଲ୍ଲୀର ଏକ ହୋଟେଲରେ ରହିଥିଲେ ଏବଂ ସେ ସେହି ହୋଟେଲରେ ଥିବା ଜମିରେ ବ୍ୟାୟାମ କରୁଥିଲେ। ବ୍ୟାୟାମ ସମୟରେ ରାଜୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯିବା ପରେ ତଳେ ପଡ଼ିଯାଇଥିଲେ। ରାଜୁଙ୍କୁ ଏହାପରେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ପରେ ଜଣାପଡ଼ିଥିଲା ରାଜୁଙ୍କୁ ହୃଦ୍ଘାତ ହୋଇଛି। ସେ ତଳେ ପଡ଼ିଯିବା ପରେ ତାଙ୍କ ମସ୍ତିଷ୍କରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଥିଲା। ହୃଦ୍ଘାତ ହେବା ପରେ ତାଙ୍କ ମସ୍ତିଷ୍କ ଅଧିକ ପ୍ରଭାବିତ ହୋଇଥିଲା। ଡାକ୍ତରମାନେ କହିଥିଲେ ଯେ ରାଜୁଙ୍କ ଚେତା ଫେରି ପାଇବାକୁ ସମୟ ଲାଗିପାରେ। ଡାକ୍ତରଙ୍କ କହିବା ଅନୁଯାୟୀ ରାଜୁ ଶ୍ରୀବାସ୍ତବଙ୍କ ବ୍ରେନ୍ରେ ପାଣି ଜମିଥିବାରୁ ତାଙ୍କ ବ୍ରେନ୍ ଆଉ କାମ କରୁନଥିଲା। କେବଳ ରାଜୁ ଶ୍ରୀବାସ୍ତବଙ୍କ ନିଶ୍ୱାସ ପ୍ରଶ୍ୱାସ ଚାଲୁଥିଲା, କିନ୍ତୁ ଶରୀରର ବାକି ଅଙ୍ଗ କାମ କରୁନଥିଲା। ସେ କେବଳ ନିସ୍ତେଜ ହୋଇ ପଡ଼ି ରହିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।